ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ଆଗୁଆ ଜଣେଇଦେଲି, କାରଣ ମୋତେ ଏଇନା ଫ୍ରେଶ୍ ଫ୍ରେଶ୍ ଖାଇବାକୁ ଯିବାକୁ ପଡ଼ିବ। ହୋପ୍ ଅଛି ଭଲ ଖାଇବା ହେଇଥିବ ବୋଲି। 5:30ରୁ ଉଠିକିନା ଗୋଟେ ଆଶା ଥିଲା ଭଲ ଖାଇବା କ'ଣ ହେଇଥିବ। ଲାଷ୍ଟକୁ ସେଇ ପୋହା, ଢୋକଲା, ଚା ବାଳ। ଡିଅର୍ ଏଫୋ, ଦେଖିଥାଉ ଏ ଟୋକାକୁ। ଶଳା ଖାଇଲା ପିଇଲା ବେଳକୁ ଦେହ ପୁରା ଚୋଖା, କ୍ଲାସ୍ କଲା ବେଳକୁ ମୁଣ୍ଡ ବିନ୍ଧୁଛି, ବିନ୍ଧୁଛି।
ମୁଁ ବସିଛି, ଗୋଟେ ଫରେନର ଯାଇ ପହଞ୍ଚିଗଲା ମୋ ପାଖରେ। "Where is your ticket?" ବୋଲ, "This is pass."
Sir ମୋତେ ଜାଣିଦେଲେ ତାଙ୍କ ଭିଡ଼ିଓ କରୁଛି ବୋଲେ ମୋତେ ସିଧା ଡକେଇଲେ ହ୍ୱାଇଟ୍ ବୋର୍ଡ଼କୁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ବୁଝେଇବାକୁ। ଆଉ ଇଏ ତ ଗଲା ବାମ ନିଳୟ, ଦକ୍ଷିଣ ନିଳୟ, ଆଗ ରାଇଟ୍ ଭେଣ୍ଟ୍ରିକଲ୍, ଲେଫ୍ଟ ଭେଣ୍ଟ୍ରିକଲ୍ କହିବାକୁ ପଡ଼ିବ। ସିଷ୍ଟମ୍ ବୁଝିଗଲା ଭିତରେ ଟାଇମ୍ ହେଇଗଲା ନା, ଚାଲିଲୁ ଆମେ ଲଞ୍ଚ ପାଇଁ। ଆଜି ଗୋଟେ ଜିନିଷ ଜାଣିଲେ, କିନ୍ତୁ ଫଳ ଖାଇବା ପାଇଁ ଛୁଆ କହିଦେଉଛନ୍ତି ମିଛରେ ଆମେ ଉପାସ କରୁଛୁ। ଆମେ ସେଇ ଭାତ, ଡାଲି ଆଉ ଏ ଆଇଟମ୍ଟା କ'ଣ ମୁଁ ଜାଣିନି। ଖାଇକି ଆସିକିନା ଫ୍ରି ଟାଇମ୍ରେ ସୁର ଅଜାକୁ ଭିଡ଼ିଓ କଲ୍ କରିଥିଲି। ତାପରେ କଲ୍ କରି ପଚାରିଲି, ଦେଖ ଅଜା କ'ଣ କହୁଛନ୍ତି, ଆମ ଛୁଆ କେମିତି ହେଉଛନ୍ତି ଖାଇବା ପାଇଁ।
ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ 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 ହଁ, ଫୁଲ, ହଁ, ଇଲେକ୍ଟ୍ରିକ ଲାଗିଛି, ହଁ, ସଫା, ହଁ।
ମୁଁ ଆଉ ଭାଇ ହସି ପାରିଲିନି କଥା ଶୁଣିକିନା। ଏଇଟା ଆମ ଅଫିସ୍ ଭିତରର। ଏଠି ସବୁ ମିଳିବ, ଖାଲି ଗୁଟକା, ପାନ, ବିଡ଼ି, ସିଗାରେଟ୍ ମିଳିବନି, ବାକି ସବୁ ଜିନିଷ। ପୁଣି ଆଉ ଗୋଟେ ସେସନ୍ ଷ୍ଟାର୍ଟ ହେଲା। ଗୋଟେ ଟୋକା ବୁଝଉଛି ଜିମ୍ ଟୋକା।
थोड़ा सा प्रोटीन वाली चीज़ खाइए और थोड़ा सा बस रनिंग वगैरह या तो चलना, तो उसमें आप कर सकते हैं, मॉर्निंग वॉक या तो इवनिंग में थोड़ा सा।
ସବୁ ପାଠ ପଢ଼ିଲା ଭିତରେ ଇଏ ଖାଲି ଅନଉଛି କେତେବେଳେ କ'ଣ ଖାଇବାକୁ ଦିଆହବ, ଚା ଦିଆହବ। ପୁରା ଖୁସି ଟୋକା। ତା ଟାଇମ୍ ହେଇଗଲା, ଚାଲି ଆସିଲୁ ଆମେ। ଦେଖ ସାମ୍ନାରେ ଛଅଟା ଖଣ୍ଡେ କେକ୍ ମାଇକି ଖାଇସାରିଲାଣି, ଆହୁରି ଖାଇବ। ଆସିକି ରୁମ୍ରେ ସିଧା ଫ୍ରେଶ୍ ଫ୍ରେଶ୍ ହେଇକିନା ଆଉ ଟିକେ ପରେ ପୁଣି ବାହାରିବୁ ଡିନର୍ କରିବାକୁ। ଏ ଘଣ୍ଟାରେ 8:30 ହେଇଛି ଭାଇ, ଭୁଲ ଅଛି, ଆକ୍ଚୁଆଲି 7:30 ହେଇଛି। 7:30 ହେଲେ ବି ଟୋଟାଲି ସନ୍ଧ୍ୟା ହେଇନି। ଏଇନା ଭଟଭାଟ ରେଡ଼ି ହେଇକିନା ଏଇନା ରାତ୍ରି ଭୋଜନ ଚାଲିଲୁ ଆମେ। ଆଜି ଖିଆ ହବ। ଆଜି କ'ଣ ତ ଗୋଟେ ଭଲ ଆଇଟମ୍ ଗୋଟେ କରିଥିବେ ଲାଗୁଛି। କି ପୋଡ଼ା ଭାଗ୍ୟରେ ମୋର ଆଜ୍ଞା! ଭାତ, ଡାଲି, ନଳି, କୋବି ନଳି। ମୁଁ 26 ବର୍ଷରେ ଭାତ ଡାଲି ସାଙ୍ଗରେ ନଳି ଖାଇନଥିଲି। ଛାଡ଼, ଏ ମୁମ୍ବାଇ ଟୋକାକୁ ବି ଭଲ ଲାଗୁନି, ଖାଇବାକୁ ପଡ଼ୁଛି ବାଧ୍ୟ ହେଇକି। ନଳି ପାଞ୍ଚଟା ପ୍ଲେଟ୍ରେ ଗଲା, ତାକୁ ଆଣି ହାତରେ ପୁରେଇକି ଖାଇଲି। ସାଇଜରେ ଗୋଟାଏ ଖାଇ ଦେଇଛି, ଆଉ ଚାରିଟା ଏମିତି ଯାଇ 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 ଯାଇକିନା ଖାଇବି। ଖାଇବା ହଜମ ହେଇନି ବୋଲି ଉତ୍ତରାଖଣ୍ଡ ଭାଇ ଗୋଟେ ଆଣିଥିଲା ଥଣ୍ଡା। ଥଣ୍ଡା ବି ଗୋଟେ ଡିସ୍କସନ୍ ହେଉଥିଲା ଓମେନ୍ ସେଫ୍ଟି ଇନ୍ ଓଡ଼ିଶା। ହଁ, ସଡ଼ନ୍ ମନେ ପଡ଼ିଗଲା, ସୁରଜ ଆମର କହିଥିଲେ।
नारी निर्यातना इंडिया में नंबर 1 ଓଡ଼ିଶା।
ଥଣ୍ଡା ପିଇସାରି ସେ ଗୋଟେ କ'ଣ ହାତ ଦେଖିଲା ତାର, ସିଏ ଆସିକିନା ରୁମ୍ରେ 2 ଗିଲାସ ପାଣି ପିଇଲାଣି। ଡରରେ 2 ଗିଲାସ ପାଣି ପିଇବ ହେଇଛି ଡରୁଆ। କାଲି ଭାଇ ପଳେଇବେ, ଉତ୍ତରାଖଣ୍ଡ ଭାଇ ପଳେଇବେ, ସେ ମୁମ୍ବାଇ ଟୋକା ବି ପଳେଇବ, ବାକି ରହିଯିବେ ଆଉ ଆମେ ତିନି ରହିଯିବୁ ଆଉ। ସରିଲା ମିଟିଂ, ଚାଲିଲୁ ଆମେ ଶୋଇବାକୁ।
क्या हुआ, कैसे हुआ? କହୁନୁ ଆଜ୍ଞା, ଫୋନରେ କ'ଣ ଗପୁଛୁ?
ନିଦ ଆଉ ସମ୍ଭାଳି ହେଉନି, ଆଖି ବନ୍ଦ ହେଇଗଲାଣି। ତାର ଭାଇ ପଢ଼ୁଥିବ ସିଏ ଭାଇ, ଆମେ ଚାଲିଲୁ ଶୋଇବୁ ଭାଇ। ଗୁଡ଼୍ ନାଇଟ୍, କାଲି ସକାଳେ ପୁଣି ଦେଖା ହେବା, କଥା ହେବା।